ହ୍ୟାଲୋ, ହାଇ। ଗୁରୁବାର ବନେଇଥିଲି ମୁଁ ସୁଜି ମଣ୍ଡା। ଭାବିଲି ତାହା ବି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଫାଷ୍ଟ ଚିନି ଆଉ ନଡ଼ିଆରେ ଗୋଟେ ପୁର ପ୍ରସ୍ତୁତ କରିଦେଲି। ତାପରେ ଜନ୍ତଣି ପାଇଁ କଢ଼େଇରେ ପାଣି, ଚିନି ଆଉ ଟିକେ ଅଳ୍ପ ଲୁଣ ଦେଇ ତାକୁ ଟିକେ ଫୁଟିଗଲା ପରେ ସେଥିରେ ସୁଜି ଦେଇ ତାକୁ ପୁରା ଗାଢ଼ କରି ଆମେ ଗୋଟେ ଜନ୍ତଣି ପ୍ରସ୍ତୁତ କରିନେବା। ଜନ୍ତଣିକୁ ଭଲ କରି ଦଳିବା, ଯେମିତି ତାହା ବହୁତ ସଫ୍ଟ ହେଇଯିବ। ଆଉ ଟିକେ ତାତିଥିଲା ନା, ସେଇଥିପାଇଁ ମୁଁ ଟିକେ ରହି ରହି କରୁଥିଲି। ତାପରେ ଆପଣଙ୍କୁ ଯେମିତିକା ସାଇଜ୍ ଦରକାର ପିଠାର, ଆପଣ ସେମିତିକା ଦେଇପାରିବେ। ମୁଁ ଏଇଠି ମଣ୍ଡା ପିଠାର ଗୋଲ ସାଇଜ୍ ଆଉ କିଛି ଲମ୍ବା ସାଇଜ୍ ଦେଇଥିଲି। ମୋତେ ଯେମିତିକା ଦୁଇଟା ପିଠାର ସାଇଜ୍ ଆସେ, ସେମିତିକା ଦେଇଦେଲି। ଆଉ କଢ଼େଇରେ ତେଲ ଦେଇ ତେଲ ଟିକେ ଗରମ ହୋଇଗଲା ପରେ ସବୁ ପିଠା ଗୁଡ଼ିକୁ ଦେଇଦେଲି। ଆଉ ପିଠାକୁ ନା କଡ଼ା କରି ଛାଣି ନେବା। କଡ଼ା କରି ମାନେ ଏମିତିକା ଟିକେ ଲାଲ ହେଇଗଲେ ଛାଣି ନେବା। ଆଉ ଛାଣି ନେଇକି ମୁଁ ଏବେ ଚାଲିଲି ଠାକୁରଙ୍କ ପାଖରେ ଟିକେ ଭୋଗ ଲଗାଇ ନେବି। ଗୁରୁବାର ବନେଇଥିଲି, ସେଇଥିପାଇଁ ଠାକୁରଙ୍କ ପାଖରେ ଫାଷ୍ଟ ଭୋଗ ଲଗେଇଦେଲି। ଭିଡ଼ିଓଟି କେମିତି ଲାଗିଲା?